ବଡ଼ବିଲ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। କେଉଁଝର ଜିଲ୍ଲା ବଡ଼ବିଲ ଅବକାରୀ ଥାନା ଏବଂ ବଡ଼ବିଲ ପୋଲିସ ଏବଂ ବଡ଼ବିଲ ଫରେଷ୍ଟ ଗାର୍ଡ ମିଶି ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅବକାରୀ ଥାନାର ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ନିର୍ଦ୍ଦେଶରେ ଗତକାଲି ନିମତୁର, ହୟାରପୁର ଓ ଉଲିବୁରୁ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 5000 କିଲୋଗ୍ରାମ ମହୁଲି ପଦ ସହ 250 ଲିଟର ମହୁଲି ମଦ ନଷ୍ଟ କରାଯାଇଥିବା ବଡ଼ବିଲ ଅବକାରୀ ଓଆଇସି ପୁଷ୍ପଲତା ଗୋସ୍ୱାମୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି କୌଣସି ବିଶେଷ ସୂତ୍ରରୁ ଖବର ପାଇ ମହୁଲି ମଦ ଉତ୍ପାଦନର ଆଡ୍ଡା କୁହାଯାଉଥିବା ନିମତୁର, ହୟାରପୁର ଓ ଉଲିବୁରୁ ଜଙ୍ଗଲରେ ତିନି ପ୍ରମୁଖ ବଡ଼ବିଲ ଅବକାରୀ ବିଭାଗ, ବଡ଼ବିଲ ପୋଲିସ ଓ ବଡ଼ବିଲ ଫରେଷ୍ଟ ଗାର୍ଡ ମିଳିତ ଭାବେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ ଗାଡ଼ିର ସାଉଣ୍ଡ ଶୁଣି ଓ ଗାର୍ଡମାନଙ୍କୁ ଦେଖି ଚୁଲେଇ କରୁଥିବା ସମସ୍ତ ସାମଗ୍ରୀକୁ ଛାଡ଼ି ମଦ ବେପାରୀମାନେ ଚମ୍ପଟ ମାରିଥିଲେ, ଯାହାଫଳରେ କେହି ପୋଲିସ ହାତରେ ଧରା ପଡ଼ିନଥିଲେ ଏବଂ ବିପୁଳ ପରିମାଣରେ ମହୁଲି ପାଉଚ ଓ ମହୁଲି ମଦ ନଷ୍ଟ କରାଯିବା ସହ ମଦରନ୍ଧା ସାମଗ୍ରୀଗୁଡ଼ିକୁ ଜବତ କରିଥିଲେ ପୋଲିସ। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ସମେତ ଷ୍ଟାଫ୍ ଏବଂ ବଡ଼ବିଲ ପୋଲିସ ଏସ୍ଆଇ ତ୍ରିପୁରା ପ୍ରିୟଦର୍ଶିନୀ ସମେତ ଷ୍ଟାଫ୍ ଓ ବଡ଼ବିଲ ଫରେଷ୍ଟର ପୁଷ୍ପାଞ୍ଜଳି ଦାସ ସମେତ ସମସ୍ତ ଷ୍ଟାଫ୍ ଆଦି ଉପସ୍ଥିତ ରହିଥିଲେ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।